ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବର୍ତ୍ତମାନ ଦେଖିବା ଦେଶର 10ଟି ପ୍ରମୁଖ ଖବର। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ହିମସ୍ଖଳନ ହୋଇଛି। ଫଳରେ ଅଳକାନନ୍ଦା ଏବଂ ଧଉଳି ଗଙ୍ଗା ନଦୀରେ ବଡ଼ ଧରଣର ବନ୍ୟା ହୋଇଛି। ତେବେ ଏଥିରେ 150ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ହୋଇଥିବା ବେଳେ 10 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଜାତୀୟ ବିପର୍ଯ୍ୟୟ ମୁକାବିଲା ବଳ ଟିମ୍ ଦିଲ୍ଲୀରୁ ଏୟାରଲିଫ୍ଟ ଜରିଆରେ ଉତ୍ତରାଖଣ୍ଡ ପଠାଯାଇଛି। ତେବେ ଏବେ ସୁଦ୍ଧା 5ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ଏସ୍ ପ୍ରଧାନ। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ହିମସ୍ଖଳନ ଯୋଗୁଁ ଆସିଥିବା ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ସହ କଥା ହୋଇଛନ୍ତି। ଗୋଟିଏ ଦିନରେ ଦୁଇ ଦୁଇଟି ରାଜ୍ୟ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ସେ ଆସାମର ସୋନିତପୁର ଜିଲ୍ଲାରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚି ଦୁଇଟି ହସ୍ପିଟାଲ ତଥା ବିଶ୍ୱନାଥ ଓ ଚରାଇଦେବରେ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ ଆସାମ ମାଳା କାର୍ଯ୍ୟକ୍ରମ ମଧ୍ୟ ଲଞ୍ଚ କରିବା ସହ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ଭାରତ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଭାରତ ବିରୋଧୀ ଲୋକ ଭାରତର ଚା ଓ ଏହା ସହ ଜଡ଼ିତ ରାଷ୍ଟ୍ରର ଛବିକୁ ଖରାପ କରିବାକୁ ପ୍ରୟାସ କରୁଛନ୍ତି। ଏଭଳି ଲୋକଙ୍କୁ ଜବାବ ଦେବାର ସମୟ ଆସିଛି। ଏବେ ଆସାମର ଉନ୍ନତି ଦିଗରେ ଧ୍ୟାନ ଦିଆଯାଉଛି। ଗୋଟିଏ ଥର କନେକ୍ଟିଭିଟିର ସୁବିଧା ହୋଇଗଲେ ବ୍ୟବସାୟ, ଉଦ୍ୟୋଗ, ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ହେବ। ଏହା ରାଜ୍ୟର ସବୁ ବର୍ଗଙ୍କୁ ରୋଜଗାରର ବାଟ ଦେଖାଇବ। ମହାରାଷ୍ଟ୍ରର ପାଲଘରଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଯବାନଙ୍କୁ କିଛି ଟଙ୍କା ପାଇଁ ଜିଅନ୍ତା ଜାଳି ଦେଲେ ଦୁର୍ବୃତ୍ତ। ତେବେ ମୃତ ଯବାନ ଜଣକ ଭାରତୀୟ ନୌସେନାର ଜଣେ ଅଧିକାରୀ। ତାଙ୍କ ନାମ ସୁରଜ କୁମାର ଏବଂ ତାଙ୍କ ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ସେ ତାମିଲନାଡୁ ଆଇଏନ୍ଏ କୋଏମ୍ବାଟୁରରେ କାର୍ଯ୍ୟରତ ଥିଲେ। ଗତ ଜାନୁଆରୀ 30 ତାରିଖରେ ଛୁଟି ସାରି ଘରକୁ ନିଜ କାର୍ଯ୍ୟସ୍ଥଳୀ କୋଏମ୍ବାଟୁର ଯାଉଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କୁ ଚେନ୍ନାଇ ବିମାନ ବନ୍ଦର ନିକଟରୁ ଅପହରଣ କରିନେଇଥିଲେ। ନୌସେନା ଅଧିକାରୀଙ୍କୁ ଛାଡ଼ିବା ବଦଳରେ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଅପହରଣକାରୀ ମାଗିଥିଲେ। କିନ୍ତୁ ପରିବାର ଲୋକ ଟଙ୍କା ଯୋଗାଡ଼ କରିବାରେ ବିଳମ୍ବ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ସୁରଜଙ୍କ ପରିବାରକୁ ସମୟ ନ ଦେଇ ତାଙ୍କୁ ଜିଅନ୍ତା ଜାଳି ଦେଇଥିଲେ। ମାନବିକତାର ପରିଚୟ ଦେଇ ଆଫଗାନିସ୍ତାନକୁ କରୋନା ଭ୍ୟାକ୍ସିନ୍ ପଠାଇଛି ଭାରତ। ତେବେ ମୁମ୍ବାଇ, ଦିଲ୍ଲୀ, କାବୁଲ ଏୟାର ଇଣ୍ଡିଆ ବିମାନ ଯୋଗେ ଭାରତରୁ କରୋନା ଭ୍ୟାକ୍ସିନ୍ ଆଫଗାନିସ୍ତାନ ପଠାଯାଇଛି। ଏହାସହ ଗତ ମାସରେ ମଧ୍ୟ 5 ଲକ୍ଷ ଡୋଜ୍ କରୋନା ଭ୍ୟାକ୍ସିନ୍ ଭାରତଠାରୁ ଆଫଗାନିସ୍ତାନ ଗ୍ରହଣ କରିଥିଲେ। ଅନ୍ୟପଟେ ଭାରତ ବନ୍ଧୁତ୍ୱ ସୂତ୍ରରେ ଭୁଟାନ, ମାଳଦ୍ୱୀପ, ନେପାଳ, ମିଆଁମାର ଏବଂ ବାଂଲାଦେଶକୁ ବି କିଛି କିଛି ଭ୍ୟାକ୍ସିନ୍ ଯୋଗାଇ ଦେଇଛି। ଏହାସହ ଭାରତରେ ପ୍ରାୟ ଆଉ 5-6ଟି ଭ୍ୟାକ୍ସିନ୍ ପ୍ରସ୍ତୁତ କାମ ଚାଲିଛି। ଖୁବ୍ ଶୀଘ୍ର ନାଗପୁରରେ ପିଲାଙ୍କ ଦେହରେ ପରୀକ୍ଷା କରାଯିବ କୋଭାକ୍ସିନ୍। କୋଭାକ୍ସିନ୍ର ନିର୍ମାତା ଭାରତ ବାୟୋଟେକ୍ ଏବର୍ଷ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରାରମ୍ଭରେ ପରୀକ୍ଷା ଆରମ୍ଭ କରିବ। 2ରୁ 8 ବର୍ଷ ବୟସ ବର୍ଗର ପିଲାମାନଙ୍କ ଦେହରେ ଏହି ଟିକା ପରୀକ୍ଷା କରାଯିବ, ଯେଉଁଥିପାଇଁ ନାଗପୁରରେ ଏକ ଅଗ୍ରଣୀ ଶିଶୁ ଚିକିତ୍ସାଳୟକୁ ଚିହ୍ନିତ କରାଯାଇଛି। ଭାରତ ସରକାରଙ୍କ ଠାରୁ ଅନୁମୋଦନ ପାଇବା ପରେ ହାଇଦ୍ରାବାଦରେ ଅବସ୍ଥିତ ଭାରତ ବାୟୋଟେକ୍ ଖୁବ୍ ଶୀଘ୍ର ପରୀକ୍ଷା ଆରମ୍ଭ କରିବ। ଭାରତ ବାୟୋଟେକ୍ର ଏମ୍ଡି କୃଷ୍ଣ ଏଲ୍ଲା କହିଛନ୍ତି ଯେ ଆସନ୍ତା 4 ମାସ ମଧ୍ୟରେ, ଅର୍ଥାତ୍ 2021 ମେ ସୁଦ୍ଧା ପିଲାଙ୍କ ନିମନ୍ତେ ଟିକା ପ୍ରସ୍ତୁତ ହୋଇଯିବ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ତୃତୀୟ ଦିନରେ ଇଂଲଣ୍ଡର ବିଶାଳ ସ୍କୋର 578 ରନ୍କୁ ପିଛା କରି ଭାରତ ବ୍ୟାଟିଂ ଆରମ୍ଭ କରିଥିଲା। ତେବେ ପ୍ରଥମ ଇନିଂସ ଜାରି ରହିଥିବା ବେଳେ ଭାରତୀୟ ଦଳର ଓପନର ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ଙ୍କ ୱିକେଟ୍ ହରାଇଥିଲେ। ଏହାପରେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ମଧ୍ୟ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଅନ୍ୟପଟେ ଅଜିଙ୍କ୍ୟ ରାହାଣେ ମଧ୍ୟ ନିଜ ୱିକେଟ୍କୁ ହରାଇ ବସିଥିଲେ। ତଥ୍ୟ ଅନୁଯାୟୀ ଭାରତୀୟ ଦଳ ବର୍ତ୍ତମାନ ସୁଦ୍ଧା 6 ୱିକେଟ୍ ହରାଇ 235 ରନ୍ କରିଛି। ଚଳିତ ବର୍ଷ ଫେବୃଆରୀ 20 ତାରିଖରୁ ବିଜୟ ହଜାରେ ଟ୍ରଫି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଦେଶର 6ଟି ସହରର ଭେନ୍ୟୁରେ ମ୍ୟାଚ୍ ଆୟୋଜନ ହେବ। ତେବେ ଦଳଗୁଡ଼ିକ 13ରୁ ବାୟୋ ବବଲରେ ପ୍ରବେଶ କରିବେ ଏବଂ 3ଟି କୋଭିଡ-19 ପରୀକ୍ଷାର ସମ୍ମୁଖୀନ ହେବେ। ଏହି ମ୍ୟାଚ୍ଗୁଡ଼ିକ ସୁରଟ, ଇନ୍ଦୋର, ବାଙ୍ଗାଲୋର, କଲିକତା, ଜୟପୁର, ଚଣ୍ଡିଗଡ଼ରେ ଖେଳାଯିବାର ସୂଚନା ମିଳିଛି। ଅନ୍ୟପଟେ ଦେଶର ସର୍ବବୃହତ୍ ଘରୋଇ ଦିନିକିଆ ଟୁର୍ଣ୍ଣାମେଣ୍ଟ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 14 ତାରିଖରେ ଶେଷ ହେବ। ଅଷ୍ଟ୍ରେଲିଆ ଦଳର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ତୃତୀୟ ଥର ଆଲାନ୍ ବର୍ଡର ପଦକ ଜିତିଛନ୍ତି। ତେବେ ସମସ୍ତ ତିନୋଟି ଫର୍ମାଟର ପ୍ରଦର୍ଶନକୁ ଭିତ୍ତି କରି ସ୍ମିଥ୍ ଏହି ପୁରସ୍କାର ପାଇଛନ୍ତି। ଏହା ହେଉଛି ଅଷ୍ଟ୍ରେଲିଆନ୍ କ୍ରିକେଟର ଦୁଇ ଶ୍ରେଷ୍ଠ ସମ୍ମାନ। ଅନ୍ୟପଟେ ମହିଳା ବିଭାଗରେ ବେଥ୍ ମୁନି ପ୍ରଥମ ଥର ପାଇଁ ବେଲିଣ୍ଡା କ୍ଲାର୍କ ପୁରସ୍କାର ହାସଲ କରିଛନ୍ତି। ତେବେ ଭୋଟିଂ ପ୍ରକ୍ରିୟାରେ 2020-21 ବର୍ଷର ପୁରସ୍କାର ବିଜେତାଙ୍କୁ ବଛାଯାଇଥିଲା।
ପୁଣି ଥରେ ମାଧୁରୀଙ୍କ ସହ ନଜର ଆସିବେ ଆମିର। ଇନ୍ଦ୍ର କୁମାରଙ୍କ ଆଗାମୀ ଫିଲ୍ମକୁ ନେଇ ଏବେଠୁ ଚର୍ଚ୍ଚା ଜୋର ଧରିଛି। ଇନ୍ଦ୍ର କୁମାର ନିଜର ଆଗାମୀ ଫିଲ୍ମରେ ବଲିଉଡ ନାୟିକା ମାଧୁରୀ ଦୀକ୍ଷିତ, ଆମିର ଖାନଙ୍କୁ ନେଇ କରିବାକୁ ଯୋଜନା କରୁଛନ୍ତି। ତେବେ 90 ଦଶକର ସୁପରହିଟ୍ ଫିଲ୍ମ ଦିଲ୍ର ଏହା ରିମେକ୍ ବୋଲି କୁହାଯାଉଛି। ସେଥିରେ ବି ଅମୀର ଓ ମାଧୁରୀଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ତେଣୁ ରିମେକ୍ରେ ବି ନିର୍ଦ୍ଦେଶକ ଏହି ଯୋଡ଼ିକୁ ନେବାକୁ ଚିନ୍ତା କରୁଛନ୍ତି। ଗିରଫ ହେଲେ ଅଲ୍ଟ ବାଲାଜି ଟେଲିଫିଲ୍ମ ୱେବ୍ ସିରିଜ୍ ଗନ୍ଦି ବାତ ଅଭିନେତ୍ରୀ ଗହନା ବଶିଷ୍ଠ। ତାଙ୍କୁ ଆଜି ମୁମ୍ବାଇ ପୁଲିସ ଗିରଫ କରିଛି। ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପର୍ନ ଭିଡିଓ ଅପଲୋଡ କରିବା ଅଭିଯୋଗରେ ତାଙ୍କୁ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ ପ୍ରପର୍ଟି ସେଲ୍ ଗିରଫ କରିଛି। ୱେବସାଇଟ୍ ଏବଂ ପର୍ନ ଭିଡିଓ ସୁଟ୍ କରିବା ଓ ଅପଲୋଡ କରିବା ନେଇ ଗହନାଙ୍କ ବିରୋଧରେ ଅଭିଯୋଗ ହୋଇଛି। ପୁଲିସ ଅନ୍ୟ ମଡେଲ ସହ ସହଯୋଗୀ, ତାଙ୍କ ସହଯୋଗୀ କଳାକାର ଓ ଅନ୍ୟ କିଛି ପ୍ରଡକ୍ସନ ହାଉସ୍ ସମ୍ପର୍କରେ ମଧ୍ୟ ତଦନ୍ତ କରୁଛି, ଯେଉଁମାନଙ୍କ ବିରୋଧରେ ଆଡଲ୍ଟ ଫିଲ୍ମ ମୋବାଇଲ ଆପ୍ ଓ ୱେବସାଇଟ୍ରେ ଅପଲୋଡ କରିବା ଅଭିଯୋଗ ହୋଇଛି। ଗହନାଙ୍କ ନିଜର ପ୍ରଡକ୍ସନ ହାଉସ୍ ଥିଲା, ଯେଉଁଠାରେ ୱେବ୍ ସିରିଜ୍ ଓ ଧାରାବାହିକ ନାଁରେ ପର୍ନ ଭିଡିଓ ତିଆରି ହେଉଥିଲା ଓ ଇଣ୍ଟରନେଟ୍ରେ ଅପଲୋଡ ହେଉଥିଲା। ଏହି ମାମଲାରେ କ୍ରାଇମବ୍ରାଞ୍ଚ ପୂର୍ବରୁ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ମୁମ୍ବାଇ ପୁଲିସ ମଲାଡ ମାଲୱାନୀ ଅଞ୍ଚଳରେ ଥିବା ଗ୍ରୀନ୍ ପାର୍କ ନାମକ ଏକ ବଙ୍ଗଳାରୁ ସିଜ୍ କରିଛି। ଘର ଭିତରୁ ଦୁଇ ଜଣ ଅଭିନେତା ଓ ଜଣେ ଲାଇଟମ୍ୟାନ୍ ଓ ଜଣେ ମହିଳା ଫଟୋଗ୍ରାଫରଙ୍କୁ ମଧ୍ୟ ଗିରଫ କରାଯାଇଛି। ବର୍ତ୍ତମାନ ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।